ଅଣସର କଥା କହିଲେ ସମସ୍ତଙ୍କ ତୁଣ୍ଡକୁ ଗୋଟିଏ କଥା ଆସେ, ଦିଅଁ ଜ୍ୱରରେ ପଡ଼ି ଭାରି ଅସହଜ ମନେ କରୁଛନ୍ତି, ଆଉ ଏହି ସମୟରେ କାଳେ ତାଙ୍କ ଦେହରେ ଫୁଲୁରି ତେଲ ଲାଗି ହୁଏ। ମାନେ ଦାରୁ ବିଗ୍ରହଙ୍କ ସର୍ବାଙ୍ଗରେ ବୋଳାଯାଏ ଏହି ତେଲ। ଏହାକୁ ଲାଗି କରିବା ପରେ କୁଆଡ଼େ ଆମ ଦାରୁଦିଅଙ୍କ ଦେହରୁ ଜ୍ୱର ଉତୁରିଯାଏ ଆଉ ମଜରା ଛାଡ଼ିଯାଏ। କାଳିଆ ସାଆନ୍ତେ ଅତି ଆନନ୍ଦରେ ଭକ୍ତଙ୍କୁ ରଥଯାତ୍ରାରେ ଦର୍ଶନ ଦେବାକୁ ପ୍ରସ୍ତୁତ ହୁଅନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏକଥା ଜାଣିନଥିବେ ଯେ କ'ଣ ଏହି ଫୁଲୁରି ତେଲ, କେମିତି ଏହାକୁ ପ୍ରସ୍ତୁତ କରାଯାଏ। ଫୁଲରୁ ଫୁଲୁରି ମାନେ ଏ ତେଲ ପ୍ରସ୍ତୁତରେ ବିଭିନ୍ନ ପ୍ରକାରର ସୁବାସିତ ଫୁଲ ବ୍ୟବହାର ହୋଇଥାଏ। ଘଣା ପେଡ଼ା ରାଶି ତେଲରେ ଜାଇ, ଜୁଇ, ମଲ୍ଲି, ଚମ୍ପା, ବଉଳ ଭଳି ସୁବାସିତ ଫୁଲକୁ ମିଶାଇ ମାଟି ତଳେ ପୋତି ଦିଆଯାଏ, ତାହା ପୁଣି ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ। ଗତ ବର୍ଷ ହେରା ପଞ୍ଚମୀ ଠାରୁ ଏ ବର୍ଷ ଅଣସର ପଞ୍ଚମୀ ଯାଏ। ଯେମିତି ଏସବୁ ଫୁଲରେ ଥିବା ଔଷଧୀୟ ଗୁଣ ରାଶି ତେଲରେ ଭଲରେ ମିଶିଯିବ ଆଉ ଏହା ଏକ ସୁଗନ୍ଧିତ ଔଷଧରେ ପରିଣତ ହେବ। ଠିକ୍ ସେହି ପ୍ରକ୍ରିୟାରେ ଏହି ତେଲ ପ୍ରସ୍ତୁତ ହୋଇଥାଏ। ଅଣସର ପଞ୍ଚମୀରେ ଏହାକୁ ମହାପ୍ରଭୁଙ୍କ ସର୍ବାଙ୍ଗରେ ଲାଗି କରାଯାଏ। ଆଉ ଏ ସେବା କରୁଥିବା ମଠଟି ହେଉଛି ପୁରୀରେ ଥିବା ବଡ଼ ଓଡ଼ିଆ ମଠ। ଦୀର୍ଘ 500 ବର୍ଷ ହେଲାଣି ଏ ମଠ ଠାକୁରଙ୍କ ଫୁଲୁରି ତେଲ ଯୋଗାଇ ଆସୁଛନ୍ତି। ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରୁ ଏହି ପ୍ରଥା ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଠର 14ତମ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ଏହି ସେବା କରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗୋସ୍ୱାମୀ ମହାରାଜ।
ସେବା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ସରଞ୍ଜାମ ଯୋଗାଡ଼ ହେଉଛି। ଯୋଗାଡ଼ ହେଲା ପରେ ଅମୁଣିଆ ପ୍ରସ୍ତୁତ କରିକି ମହାପ୍ରଭୁଙ୍କ ନିକଟକୁ ପଠାଯିବ। ଆଉ ମହାପ୍ରଭୁଙ୍କ ଶରୀରରେ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥ ହେବେ, ଜଗତର କଲ୍ୟାଣ ହେବ। ତିନିଟା ଋତୁ ଅନୁସାରେ କାମ ହୁଏ। ଗୋଟେ ବର୍ତ୍ତମାନ ବର୍ଷା ଋତୁରେ ଯାହା ମିଳୁଛି ତା ଇଏ ହେବ, ଏବଂ ଶରତ ଋତୁରେ କିଛି ଜିନିଷ ମିଳେ, ଶରତ ଋତୁର ପୁଷ୍ପ ବା ଶରତ ଋତୁର ଫୁଲ ଯେଉଁ ମିଳେ ଯେଉଁ ସମୟ, ସେ ସମୟରେ ଶରତ ଋତୁର ଫୁଲ ଗୁଡ଼ିକ, ବାସ୍ନା ଫୁଲ ଗୁଡ଼ିକ ଦିଆଯାଏ। ଏବଂ ବସନ୍ତ ସମୟରେ ଗୋଟେ ଫୁଲ ମିଳେ ମାଘ ଫଗୁଣ ମାସରେ, ସେ ସମୟରେ ସେ ଫୁଲ, ସେଇଟା ହେଉଛି କେତକୀ ଫୁଲ। ବର୍ଷା ଦିନରେ ହେଉଛି କିଆ ଫୁଲ, ଏବଂ ଅନ୍ୟାନ୍ୟ ଫୁଲ ତ ଅନେକ 10-12 ପ୍ରକାର ଫୁଲ ତ ମଠରେ ଆପଣମାନେ ଦେଖୁଛନ୍ତି, ସେସବୁ ଫୁଲ ଅଛି। ଆୟୁର୍ବେଦିକ ଜିନିଷ ସବୁ ରହୁଛି, ଚେରମୂଳି ଜିନିଷ ତ ପରିପ୍ରକାଶ କରିହେବ ନାହିଁ। ଚେରମୂଳି ଜିନିଷ ତା ଆପଣମାନେ ଜିନିଷ ଜାଣିଛନ୍ତି। ଗୋଟେ ହେଉଛି ମୂଳ ହେଉଛି ତାର ବେଣା ଚେର, ଆଉ ଔଷଧୀୟ ଚେରମୂଳ ସବୁ ସୁବାସିତ ପାଇଁ ବେଣା ଚେର ଏବଂ ଶୀତଳ ପାଇଁ ବେଣା ଚେରଟା ଦିଆଯାଏ। ଆଉ ଅନ୍ୟ ଜିନିଷ ତ ପରିପ୍ରକାଶ ସମସ୍ତ ଜିନିଷ କରିହେବନି, ଯେଉଁଗୁଡ଼ା ଆପଣମାନେ ଜାଣିଛନ୍ତି ଦେଖୁଛନ୍ତି ସେଗୁଡ଼ାକୁ ହିଁ ପରିପ୍ରକାଶ କରିହେବ। ଆପଣ ତ କିଆ କେତକୀ ବି ଜାଣିଛନ୍ତି, ପଡ଼ୁଛି, ଇଏ କରୁଛନ୍ତି। ଆଗରୁ ବି ଆମେ ପ୍ରଥମରୁ ବି ଅଜ୍ଞାତ ଭାବରେ ହିଁ ହଉ କି ଯାହା ହଉ, ଆପଣମାନଙ୍କୁ ପ୍ରଥମେ ଗୋଟେ ଯୋଡ଼େ ଥର ତ ଆମେ ଦେଖେଇ ଦେଇଛୁ। ଆଉ ତାପରେ ବିରୋଧ ଆସିଲା, ଆଉ ଯେହେତୁ ଗୁପ୍ତ ସେବା ଏଗୁଡ଼ାକ ଦେଖେଇବା କିଛି ଆବଶ୍ୟକ ନାହିଁ ବୋଲି ଦେଖାଯାଉ ନାହିଁ ଆଉ ବା କହି ହେଉନାହିଁ। କିନ୍ତୁ ବହୁତ ଦିନ ତଳେ, ଆମେ ପ୍ରାୟ 10-15 ବର୍ଷ ତଳେ ହିଁ ସେ ଭୁଲଟି ମୋ ଦ୍ୱାରା ହେଇଥିଲା। ମୁଁ କହିଥିଲି ସମସ୍ତଙ୍କୁ ଯାହା ଯାହା ଲାଗୁଥିଲା ବି, ଆଜି ବି ଆପଣମାନଙ୍କ ପାଖରେ ସବୁ ଅଛି, କିଏ କେମିତି ବଜାଉଛନ୍ତି ବା ଦେଖାଉଛନ୍ତି। ମଠର ଶିଷ୍ୟ ସେବକ ଯେଉଁମାନେ ଥାନ୍ତି ସେମାନେ ଆଗୁଆ ଯାଇ ଗାତ ଖୋଳି ଦେଇକିରି, ପୁରୁଣା ଗାତ ଟିକେ ସୁଷମ କରି ସୁନ୍ଦର କରିକି ଖୋଳି ଦେଇକି ପଳେଇ ଆସିଥାନ୍ତି। ସନ୍ଧ୍ୟା ସମୟରେ ହିଁ ମୋ ମଠର ଉତ୍ତରାଧିକାରୀ, ଆମେ ଯାହା ଶୁଣିଛୁ ଆଗରୁ, ମଠର ଉତ୍ତରାଧିକାରୀ ବା ମଠର ପୁରୋଧା ମହାପ୍ରଭୁ ସଦାସର୍ବଦା ଅନ୍ଧାର ଭିତରେ ଥାନ୍ତି। ଯେତେବେଳେ ପତି ମହାପାତ୍ର ଏବଂ ଅନ୍ୟାନ୍ୟ ଦଇତାପତି ସେବାୟତମାନେ ସେବା କରିବା ପାଇଁ ପସନ୍ତି, ସେତେବେଳେ ଦୀପ ଚାରିଗୋଟି ଦୀପ ଯାଏ ତା ଭିତରକୁ, ଚାରିଗୋଟି ଦୀପ ନେଇକରି ଯାଆନ୍ତି। ଦୀପ ନେଇକରି ଯେମିତି ଗୁମ୍ଫାରେ ସେବା ହେଉଥିଲା ଆଉ ସେଇଭଳି ଗୁମ୍ଫାର ସେବା ସେ ଅନୁସାରେ ସେବା କରାଯାଏ। ଏବଂ ମହାପ୍ରଭୁ ଯେହେତୁ ଜ୍ୱରରେ ଥାନ୍ତି, ଆମେ ବି ସେଇଆ ଜ୍ୱରରେ ଥିଲାବେଳେ କାହାରି କାହା ସହିତ କଥାବାର୍ତ୍ତା ହେବା ପାଇଁ, କୌଣସି ଶବ୍ଦ ଶୁଣିବା ପାଇଁ ବିରକ୍ତି ଲାଗେ, ସେମିତି ସେଥିପାଇଁ ନୀରବ ରୁହେ ଶ୍ରୀମନ୍ଦିର, ନୀରବ ରୁହନ୍ତି। ସେ ଶାସ୍ତ୍ର ଅନୁସାରେ ଆମେ ଯାହା ଶୁଣିଛୁ ଆଗରୁ, ରାତ୍ରିର ଦ୍ୱିତୀୟ ପ୍ରହର କହିଲେ 8ଟା ପରେ ହିଁ ସେ ଲାଗି ହେବ, 7ଟା 8ଟା ପରେ ହିଁ ଲାଗି ହେବ ସନ୍ଧ୍ୟାର ସମୟରେ। ମହାପ୍ରଭୁଙ୍କର ନୀତି ଅନୁସାରେ ସେ ଲାଗି ହେଇ ମହାପ୍ରଭୁ ତାକୁ ଯେତେବେଳେ ଲାଗି କରିବେ, ସେଥିପାଇଁ ତା ଦେହରେ ଏଠୁ ଆମର ଯାହା ଯାଉଛି ସେଇଟା ଖାଲି ଲାଗୁଛି ନାହିଁ, ତା ଦେହରେ କର୍ପୂର, କେଶର, କସ୍ତୁରୀ ଇତ୍ୟାଦି ଭଣ୍ଡାର ମେକଅପ୍ ଏସବୁ ମିଶ୍ରିତ କଲା ପରେ ସେ ମହାପ୍ରଭୁଙ୍କୁ।